ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିବା ବେଳେ ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 12 ନମ୍ବର ୱାର୍ଡର ଦାମୋଦରପୁରଠାରେ ବିଜେଡ଼ିର ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ୱାର୍ଡ ସଭାପତି ଜଗନ୍ନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ନିର୍ବାଚନୀ ବୈଠକରେ ଉପସ୍ଥିତ ବକ୍ତାମାନେ ବିଜେଡ଼ି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ୱାର୍ଡର ମତଦାତାମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ କରିବାକୁ ପରାମର୍ଶ ଦେଇଥିଲେ। ବାରିପଦା ପୌରପାଳିକାର ପୂର୍ବତନ ଚେୟାରମ୍ୟାନ୍ ବାଦଲ ମହାନ୍ତି କହିଥିଲେ କି ବିଜେଡ଼ି ଏକମାତ୍ର ଦଳ, ଯିଏକି ଗରିବ ଲୋକଙ୍କ ସମସ୍ୟା ସମାଧାନ କରିବାରେ ସକ୍ଷମ ଅଟେ। ଅନ୍ୟ ଦଳଗୁଡ଼ିକ କେବଳ ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେଇଥାନ୍ତି। ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ଦଳ ନିଶ୍ଚିତ ଭାବେ ସଫଳତା ଅର୍ଜନ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବାରିପଦା ପୌରପାଳିକାର ପୂର୍ବତନ କାଉନସିଲର ରାଜୀବ ଜେନା, ଅନନ୍ତ ଦାସ, ସ୍ଥାନୀୟ ନେତା ସୁଲଳିତ କର, ଅନିନ୍ଦ୍ୟ ପଣ୍ଡା, ରାଜକୁମାର ରଣା, 12 ନମ୍ବର ୱାର୍ଡର ବିଜୁ ମହିଳା ଜନତା ଦଳର ସଭାପତି ମିନତୀ ସେଠୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏଥର ସ୍ଥାନୀୟ ଭୋଟର ସ୍ୱରୂପ ଦାସଙ୍କୁ ଭୋଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବିଭିନ୍ନ ସାହିରେ ଯେଉଁ ଛୋଟ ଛୋଟ ମିଟିଂ କରୁଛୁ, ଲୋକଙ୍କର କିଛି ବହୁତ ସମସ୍ୟା ଅଛି, ଯେଉଁଠି ସ୍ଥାନୀୟ ଜନପ୍ରତିନିଧିମାନେ, ବିଶେଷ କରିକି କାଉନସିଲର ମାନେ, ଯେଉଁମାନେ ଲୋକଙ୍କର ଏଇ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ଲାଇଟ୍ଠୁ ଆରମ୍ଭ କରିକି ପରିମଳ ବ୍ୟବସ୍ଥାରେ ଯେତିକି କାମ କରିବା କଥା, ଏ ଅଞ୍ଚଳରେ ସେତିକି ହେଇପାରିନି। ସେଥିପାଇଁ ଲୋକଙ୍କ ଭିତରେ ଚାପା ଅସନ୍ତୋଷ ଅଛି। କିନ୍ତୁ ଗତ ନିର୍ବାଚନରେ ମଧ୍ୟ ସେଟାକୁ ଗୋଟେ ପରିବର୍ତ୍ତନ କରିବା ପାଇଁ ସେମାନେ ଯେଉଁ ପରିବର୍ତ୍ତନ ଧାରାରେ ସାମିଲ ହେଇକି ଯେଉଁ ଦେଇଥିଲେ, ଜନପ୍ରତିନିଧିଙ୍କୁ ଦେଇଥିଲେ, ସିଏ ମଧ୍ୟ ଦୀର୍ଘ ଦେଢ଼ ବର୍ଷ ରହିକି ବି ଏଇ ଅଞ୍ଚଳର ବିକାଶ ପାଇଁ କୌଣସି କାମରେ ହେଇନାହାନ୍ତି କିମ୍ବା ତାଙ୍କର ପାଦ ମଧ୍ୟ ଏ ଅଞ୍ଚଳରେ ପଡ଼ିନି। ତେଣୁ ଲୋକ ଏଥରକ ମାନେ ଇଏ କରିନେଇଛନ୍ତି, ପଣ କରିନେଇଛନ୍ତି ଯେ ଚଳିତ ଥର ଏଇ ଯେଉଁ ଉପନିର୍ବାଚନ ହେଉଛି, ସେ ନିର୍ବାଚନରେ ସେମାନେ ଶାସକ ଦଳରେ ଯିଏ ଥିବ, ବିଜୁ ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କର ଜନପ୍ରତିନିଧି ହିସାବରେ ଯିଏ ସ୍ୱରୂପ କୁମାର ଦାସ ଏଠୁ ଲଢ଼ୁଛନ୍ତି, ତାଙ୍କୁ ନିର୍ବାଚିତ କରିବା ପାଇଁ ଲୋକ ଏକ ପ୍ରକାର ମନସ୍ଥିର କରିନେଇଛନ୍ତି।
ରେସ୍ପନ୍ସ ତ ବହୁତ ଭଲ ଅଛି। ଆଉ ସମସ୍ତେ ଚାହୁଁଛନ୍ତି ଯେ ସରକାରୀ ଦଳର ଲୋକ ଯଦି MLA ହୁଅନ୍ତି, ତାହେଲେ ସମସ୍ତଙ୍କର କାମ ଯାହା ଯାହା ବାକିଆ ରହିଛି, କେଉଁଠି ରାସ୍ତା ହେଉ, କେଉଁଠି ଲାଇଟ୍ ହେଉ କି କୌଣସି ଆପଣଙ୍କର ସୁବିଧାଜନକ ଜିନିଷ ସେମାନେ ପାଇପାରିବେ। ନବୀନ ପଟ୍ଟନାୟକଙ୍କର ଯେଉଁ ଯେତିକି ଯୋଜନା ରହିଛି, ସବୁ ଯୋଜନାରୁ ପ୍ରାୟ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମେ ତାଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ। ଆଉ ସେ ପାଇଁ ସମସ୍ତେ ପ୍ରାୟ ସଚେତନ ହେଲେଣି। ଗତ ଥର ଯେଉଁ ଭୁଲ କରିଥିଲେ, ପ୍ରାୟ ଏଥର ଆଶା କରୁଛୁ ଲୋକ ସେମାନେ ଆଉ ଭୁଲ ନକରି ଏଥର ସଠିକ୍ ଜାଗାରେ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତିକୁ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଶ୍ଚିତ ସେମାନେ ବିଜେଡ଼ିରେ ଭୋଟ ଦେଇ ଆମର ସ୍ୱରୂପ ଭାଇ, ଯାହାକି ଟୁକୁନା ଭାଇ କହୁଛନ୍ତି, ତାଙ୍କ ନାମ ସମସ୍ତେ ପରିଚିତ ସେଥିରେ, ଆଉ ସେ ନିଶ୍ଚିତ ଜିତିବେ ଆମେ ଆଶା କରୁଛୁ। ଏ ପାଇଁ ଆମେ ନିଶ୍ଚିତ ଆମ 12 ନମ୍ବର ୱାର୍ଡ଼ରେ ଲିଡ଼ିଂ ଦେବୁ। ଏ ପାଇଁ ଆମେ ଯଥେଷ୍ଟ ଯତ୍ନବାନ ଅଛୁ। ଆମେ ଆଜିଠୁ ମିଟିଂ, ପ୍ରଥମ ମିଟିଂ ସାରି ସାରିଛୁ, ଏଇଟା ଦ୍ୱିତୀୟ ମିଟିଂ ଆରମ୍ଭ କରିଛୁ। ଆଉ ନିଶ୍ଚିତ ଆମେ ଭଲ ରେଜଲ୍ଟ ପାଇବୁ ବୋଲି ଆଶା କରୁଛୁ।
ଆଉ ଏଇ ଜନ୍ମଦିନ ଦିନ ଏଇ ମାଟିରେ ମୁଁ ଜନ୍ମ ହେଇଛି, ଆମେ ସମସ୍ତେ ଜନ୍ମ ହେଇଛୁ।